ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ଥିଲା ଲକ୍ଷ୍ମୀପୂଜା ଦିନର ଭିଡ଼ିଓ। ତ ମୁଁ ଘରେ ଫାଇନାଲି ପହଞ୍ଚି ସାରିଛି ତାଟ। ତ ଚାଲନ୍ତୁ ଟିକେ ବୁଲି ଆସିବା ଆମ ବାଡ଼ି ପଟେ, ଆପଣମାନଙ୍କୁ ବୁଲେଇ ଆଣୁଛି, ମୁଁ ବି ଦେଖି ଆସୁଛି କ'ଣ କ'ଣ ସବୁ ଅଛି।
ଇଆଡ଼େ।
ତ ଏଇଟା ଥିଲା ଆମର ଲକ୍ଷ୍ମୀ ପୂଜା ଦିନ, ଯେଉଁଦିନ ମାନେ ଘଟ ଆଣିବାର ଥିଲା। ତ ସେଦିନ ସେ ଘଟ ଆକ୍ଚୁଆଲି ବହୁତ ଲମ୍ବା ଭିଡ଼ ହୁଏ, ବହୁତ ହି ଲମ୍ବା, ମାନେ ବହୁତ ହି ଲମ୍ବା, କ'ଣ କହିବି, ପ୍ରବଳ ଭିଡ଼, ବହୁତ ଜଣ ଘଟ ବୁହନ୍ତି। ବଟ୍ ଏବେ ଏଇ ଟାଇମ୍ରେ କେହି ଭିଡ଼ କରୁନାହାନ୍ତି। ଦେଖନ୍ତୁ, ସୋସିଆଲ୍ ଡିଷ୍ଟାନ୍ସରେ ବି ସମସ୍ତେ ଚାଲିଛନ୍ତି। ତ ତାପରେ ଟିକେ ପୂଜାପୂଜି କରିଦେବେ ନନା, ଆଉ ସରିଲା। ଏଇଟା ଘଟ ଖାଲି ଆଣିଥିଲେ, ବାସ୍ ସେତିକି ଥିଲା। ଆଉ ଚାଲନ୍ତୁ, ତାପରେ ଦେଖୁଛି ଆଜି ରେସିପି ହେଉଛି ବୋଇତାଳୁ ଫୁଲର ଭଜା। ତ ଦେଖନ୍ତୁ କେମିତି କ'ଣ କରିଛି। ମୁଁ ପୁରା ଫୁଲକୁ ପୁରା ଧୋଇ ଦେଇଛି, ପୁରା କ୍ଲିନ୍ କରିକି ହଳଦୀ ପାଣିରେ ପକାଇ ଦେଇଥିଲି, କାରଣ କୀଟାଣୁ ଫିଟାଣୁ ଥିଲେ ସବୁ ମରିଯିବେ। ଆଉ ଦେଖନ୍ତୁ, ଏଇଠି ମୁଁ ବେସନ ନେଇଛି, 4ରୁ 5 ଚାମଚ ନେଇଛି। ଟିକେ ଲୁଣ ପକାଇଦେଲି, ଆଉ ତା ଦେହରେ ଟିକେ ମୁଁ ହଳଦୀ ପକାଇ ଦେଉଛି, ତାପରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟେଷ୍ଟ ସ୍ୱାଦ ଅନୁସାରେ ଦେବେ, କାହାକୁ ରାଗ ବେଶୀ ପସନ୍ଦ, କାହାକୁ କମ୍। ବାସ୍ କ୍ରିସ୍ପି କରିବା ପାଇଁ ପକାଇଦେଲି। ତାପରେ ଟିକେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁରା ଗୋଟେ ଘୋଳ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ମାନେ ବହଳିଆ ଟାଇପ୍ର ବ୍ୟାଟର୍ କରିଦେଲି। ନାହିଁ ବେଶୀ ପାଣିଆ ଥିବ, ନାହିଁ ବହଳିଆ। ତ ଏପଟେ ତରକାରୀ ବି ବସେଇ ଦେଇଛି ଗୋଟେ ସାଇଡ଼୍। ତ ଦେଖନ୍ତୁ, ଏବେ ତେଲ ଗରମ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଫୁଲକୁ ଛାଣିଦେବି। ତ ମୁଁ କେମିତି ଫୁଲ ଛାଣୁଛି ଦେଖନ୍ତୁ। ମୁଁ ଗୋଟେ ଫୁଲକୁ ମାନେ କ'ଣ କହିବି, ଦୁଇ ଫାଳ କରିଦେଉଛି। ତ ମୋତେ ସେମିତି ଭଲ ଲାଗେ, ତ ସେମିତି ମୁଁ କରିଦେଉଛି। ତ ଦେଖନ୍ତୁ କେମିତି କରିଛି, ଗୋଟେ ଫୁଲକୁ ଦୁଇ ଫାଳ କରିଦେଉଛି ଆଉ ପତଳା ପତଳା କରିକି ତାକୁ ମୁଁ ପୁରା ବୁଡ଼େଇକି ବେସନରେ ତାକୁ ଛାଣି ଦେଉଛି। ଆଉ ଦେଖନ୍ତୁ, ଗୋଟା ବି କରିପାରିବେ, ଗୋଟା ବି କରନ୍ତି, ବଟ୍ ମୋତେ ଏତେ ଭଲ ଲାଗେନି, କାରଣ ଭିତରଟା ଟିକେ କଞ୍ଚା କଞ୍ଚା ରହିଯାଏ, ଉପରଟା ହେଇଯାଇଥିବ। ସେଥିପାଇଁ ମୁଁ ପୁରା ଚିରିକି ଦୁଇ ଫାଳ କରିକି ଦିଏ, ପୁରା ମାନେ କୁରକୁରି ଟାଇପ୍ର ହୁଏ। ତ ଘରେ ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ମୁଁ କେମିତି କରିଛି, ଆପଣମାନେ ବି କରନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆପଣମାନଙ୍କର ଫେସବୁକ୍, ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ସବୁଥିରେ ଯଦି ଫ୍ରେଣ୍ଡସ୍ ମାନେ ଅଛନ୍ତି, ତାହେଲେ ମୋ ଭିଡ଼ିଓ ସେୟାର କରିବା ପାଇଁ ଭୁଲିବେ ନାହିଁ ଆଣ୍ଡ ବେଲ୍ ଆଇକନ୍କୁ ନିହାତି ଦବାଇ ଦେବେ। ଆଜି ପାଇଁ ମୁଁ ଏତିକି ରଖୁଛି ଭିଡ଼ିଓ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।